ନୟାଗଡ଼ରେ ନଦୀ ଭିତରେ ପୁରାତନ ମନ୍ଦିର ଠାବ ଘଟଣାର ଅନୁଧ୍ୟାନ କରାଯିବ। ସେହି ମନ୍ଦିର ବିଷୟରେ ଅନୁଧ୍ୟାନ ପାଇଁ ଆଜି ଯିବେ ଭୁବନେଶ୍ୱର ଆଇଆଇଟିରୁ ଡକ୍ଟର ରାଜୀବ ଲୋଚନ ମିଶ୍ର ଏବଂ ଉତ୍ତରପ୍ରଦେଶ ରୋହିଲଖଣ୍ଡ ବିଶ୍ୱବିଦ୍ୟାଳୟରୁ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ଅନୁପ ରଞ୍ଜନ ମିଶ୍ର। ଉଭୟ ମନ୍ଦିରର ପ୍ରାଚୀନତା ଏବଂ ମହାନଦୀ ଅବବାହିକାରେ ମାନବ ସଭ୍ୟତା ବିଷୟରେ ଗବେଷଣା କରିବେ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ଗାଁ ନିକଟ ମହାନଦୀରେ କିଛି ଦିନ ତଳେ ଠାବ ହୋଇଥିଲା 500 ବର୍ଷ ତଳର ଗୋପୀନାଥ ମନ୍ଦିର। ମହାନଦୀ ଅବବାହିକାରେ ମିଳିଥିବା ମାନବ ସଭ୍ୟତାର ସନ୍ଧାନ ଏନେଇ ଓଟିଭି ସର୍ବପ୍ରଥମେ ଖବର ପରିବେଷଣ କରିଥିଲା। ନଦୀ ଭିତରକୁ ଯାଇ ଆମେ ଦେଖାଇଥିଲୁ ଗୋପୀନାଥ ମନ୍ଦିରର ଚୂଡ଼ା। ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ। ଆର୍ତ୍ତତ୍ରାଣ, ଆଇଆଇଟିରୁ ବିଶେଷଜ୍ଞ ଯାଉଛନ୍ତି, ପ୍ରତ୍ନତତ୍ତ୍ୱବିତ୍ ମଧ୍ୟ ଯାଉଛନ୍ତି ସର୍ବେକ୍ଷଣ କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ। କେତେବେଳେ ପହଞ୍ଚିବେ, କେତେ ଜଣିଆ ଟିମ୍ ଯାଉଛି, କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ଅପୂର୍ବ, ସେ ଦୁଇ ଜଣ ଯାଉଛନ୍ତି, ଜଣେ ପ୍ରତ୍ନତତ୍ତ୍ୱବିତ୍ ଯାଉଛନ୍ତି, ଆଉ ଜଣେ ଯାଉଛନ୍ତି ଆମର ଆଇଆଇଟି ଭୁବନେଶ୍ୱର ଯାଉଛନ୍ତି। ଉଭୟ ଗବେଷଣା କରିବେ ମନ୍ଦିରର ପ୍ରାଚୀନତା କେତେ, ମନ୍ଦିର କେତେ ବର୍ଷ ତଳର, ଏବଂ ସେମାନେ ଦେଖିବେ, ସେଠୁ ସଏଲ ଆଣିବେ, କିଛି ମାଟି ଆଣିବେ ଏବଂ କିଛି ଷ୍ଟୋନ, କିଛି ପଥର ଆଣିବେ ସେ ମନ୍ଦିରରୁ, ଯୋଉଟା ସେ ଟେଷ୍ଟ କରିବେ ଏବଂ ସେ ଜାଣିପାରିବେ ଟେଷ୍ଟ ଦ୍ୱାରା ଯେ ମନ୍ଦିରଟା କେବେ ତିଆରି ହେଇଥିଲା ବା ସେଟା ବ୍ୟବହାର ହେଇଥିବା ଇଟା କିମ୍ବା ପଥର କେତେ ବର୍ଷ ତଳର ଏବଂ କେବେ ସେଗୁଡ଼ିକ ତିଆରି ହୋଇଥିଲା, ଏ ମନ୍ଦିରର ପ୍ରାଚୀନତା କେତେ ସେ ଅନୁଧ୍ୟାନ କରିବେ। ଆଉ ଗୋଟେ କଥା, ଏ ମନ୍ଦିର କାହିଁକି ବୁଡ଼ିଲା, ବୁଡ଼ିବାର କାରଣ କଣ, ସେଠାରେ ମାନବ ସଭ୍ୟତା ଯେହେତୁ ଥିଲା କାହିଁକି ସେଠାରେ ଗାଁ ଛାଡି ଲୋକ ପଳେଇ ଆସିଲେ ବା ନଦୀ ଭିତରକୁ ମନ୍ଦିରଟି ଚାଲିଗଲା କେମିତି, ଏ ବିଷୟରେ ସେମାନେ ଗବେଷଣା କରିବେ। ତେଣୁ ସେମାନେ ଦୁଇ ଜଣ ଟିମ୍ ଆସୁଛନ୍ତି ଏବଂ ସେ ଆମେ ମଧ୍ୟ ତାଙ୍କ ସହିତ ରହିଛୁ ଏବଂ ଆମ ସହିତ କିଛି ସାଥୀ ମଧ୍ୟ ରହୁଛନ୍ତି ତାକୁ ଯାଇକି ଅନୁଧ୍ୟାନ କରିବା ପାଇଁ। ତେବେ ଅପୂର୍ବ, କଥା ହଉଛି ଏ ନେଇ ସର୍ବପ୍ରଥମେ ଓଟିଭି ଖବର ପ୍ରସାରଣ କରିଥିଲା। ତାପରେ ବହୁତ ଜିଜ୍ଞାସୁ ମାନଙ୍କର, ବହୁତ ବୈଜ୍ଞାନିକ ମାନଙ୍କର, ପ୍ରତ୍ନତତ୍ତ୍ୱବିତ୍ ମାନଙ୍କର ଏ ବାବଦରେ ଆଗ୍ରହ ବଢିଛି ଏବଂ ସମସ୍ତେ ତାହା ଅନୁଧ୍ୟାନ କରିବାକୁ ଚେଷ୍ଟା ଚଳାଇଛନ୍ତି। ଅପୂର୍ବ।
ତ ଆର୍ତ୍ତତ୍ରାଣ, ନୟାଗଡ଼ରେ ପଦ୍ମାବତୀ ଠାରୁ ଏ 500 ବର୍ଷ ପୁରୁଣା ମନ୍ଦିର ଠାବ ହେବା ପରେ ଲୋକ କଥା ମଧ୍ୟ ଅନେକ ସାମ୍ନାକୁ ଆସୁଛି, ଅନେକ ଲୋକ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ଆପଣ ମଧ୍ୟ ଗ୍ରାଉଣ୍ଡକୁ ଯାଇଥିଲେ, କିନ୍ତୁ ଯେଉଁ ଭିନ୍ନ ଭିନ୍ନ ମତ ଆସୁଛି ତା ଭିତରୁ କୋଉଟା ସଠିକ ବୋଲି ଏପର୍ଯ୍ୟନ୍ତ ଅନୁମାନ କରାଯାଉଛି ଯେ କେତେ ବର୍ଷ ତଳର ହୋଇଥାଇପାରେ, କେଉଁଭଳି ଭାବେ ମନ୍ଦିରଟି ନଦୀ ଗର୍ଭରେ ଲୀନ ହେଲା, କ'ଣ ସବୁ ଚର୍ଚ୍ଚା ହେଉଛି?
ଦେଖନ୍ତୁ ଅପୂର୍ବ, ପୁରୁଣା ପଦ୍ମାବତୀ ଗାଁ ସେଇ ନଦୀ ଭିତରେ ଥିଲା। ଆପଣ ଜାଣିଥିବେ ମହାନଦୀ ଅବବାହିକାରେ ଅନେକ ଥର ମାନବ ସଭ୍ୟତା ଥିବାର ପ୍ରମାଣ ମିଳିଛି। ତେବେ ପଦ୍ମାବତୀର ଯୋଉମାନେ ସ୍ଥାନୀୟ ଅଞ୍ଚଳ ଲୋକ ବା ସ୍ଥାନୀୟ ଗବେଷକ, ଐତିହାସିକ, ସେମାନଙ୍କ ମତରେ ସେ ପଦ୍ମାବତୀ ଗାଁଟି ସେ ନଦୀ ଗର୍ଭରେ ଥିଲା। ପୂର୍ବରୁ ନଦୀ ଗର୍ଭ, ସେଇଟା ନଦୀ ଗର୍ଭ ନଥିଲା, ସ୍ଥଳଭାଗ ଥିଲା, ସେଠାରେ ପଦ୍ମାବତୀ ଗାଁ ରହିଥିଲା। ଏବଂ ପଦ୍ମାବତୀ ଗାଁର ଇଏ ହେଉଛନ୍ତି ଆରାଧ୍ୟ ଦେବତା ବାଲୁଙ୍କେଶ୍ୱର ଥିଲେ, ତାଙ୍କର ଶିବ ମନ୍ଦିର ଗୋଟିଏ ଥିଲା ଏବଂ ତାଙ୍କର ରହିଥିଲେ ଗୋପୀନାଥ ମନ୍ଦିର। ତେବେ ଗୋପୀନାଥ ତାଙ୍କର ଆରାଧ୍ୟ ଦେବତା ଥିଲେ ଏବଂ ସେଠାରେ ପୂଜା ପାଉଥିଲେ। ପଦ୍ମାବତୀ ଗାଁ ସହିତ, ଯେହେତୁ ଗୋଟେ ପଦ୍ମାବତୀ ଗାଁ ଗୋଟେ ଐତିହାସିକ ଗାଁ, ସେ ଗାଁ ସହିତ ଆହୁରି 7ଟି ପାଟଣା, ଅର୍ଥାତ 7ଟି ଗାଁ ମିଶିକିରି ଥିଲେ। 7 ପାଟଣା ଏବଂ ପଦ୍ମାବତୀ, 7ଟି ଗାଁ ଏବଂ ପଦ୍ମାବତୀ ସେଇ ନଦୀରେ ବିଲୀନ ହେଇଗଲେ।
ଏଭଳି ଅନେକ ଖବର, ଅନେକ ଲୋକ କଥା ସାମ୍ନାକୁ ଆସୁଥିବା ବେଳେ ସେହି ମନ୍ଦିର ବିଷୟରେ ଅନୁଧ୍ୟାନ ପାଇଁ ଆଜି ଭୁବନେଶ୍ୱର ଆଇଆଇଟିରୁ ଡକ୍ଟର ରାଜୀବ ଲୋଚନ ମିଶ୍ର ଏବଂ ଉତ୍ତରପ୍ରଦେଶ ରୋହିଲଖଣ୍ଡ ବିଶ୍ୱବିଦ୍ୟାଳୟରୁ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ଅନୁପ ରଞ୍ଜନ ମିଶ୍ର ପଦ୍ମାବତୀ ଯିବେ ଏବଂ ସେଠାରେ ସେ ମନ୍ଦିରର ଅନୁଧ୍ୟାନ କରିବେ। ବହୁତ ବହୁତ ଧନ୍ୟବାଦ ଆର୍ତ୍ତତ୍ରାଣ ପ୍ରଧାନ, ଆମ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।